ନୋଟିଫିକେସନ୍ ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଆପଣଙ୍କର ବହୁତ ବଡ଼ ଭେକେନ୍ସି। ଯେମିତି ଆପଣଙ୍କୁ ପୂର୍ବରୁ ଗୋଟେ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଦେଇଥିଲି ଯେ ଏଇ ଡେଟ୍ରେ, ଏଇ ମନ୍ଥ ଯେଉଁ ଆପଣଙ୍କର ରହୁଛି, ଏଇ ମନ୍ଥରେ ଆପଣଙ୍କର ଭେକେନ୍ସି ଆସିବା ପାଇଁ ଯାଉଛି, ଯେଉଁଟା ଆପଣଙ୍କର ଫେଜ୍ 14। ତ ଫାଇନାଲି ସେଇ ଭେକେନ୍ସି ଆପଣଙ୍କର ରିଲିଜ୍ ହେଇସାରିଛି। ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ, ଫୁଲ୍ ନୋଟିସ୍ ତାର ପବ୍ଲିଶ ହେଇସାରିଛି। କ'ଣ ରହୁଛି, କ'ଣ ନାହିଁ, କେତେ ଭେକେନ୍ସି ସବୁ ରହୁଛି, କେମିତି ରହିବ, କେମିତି ଆବେଦନ କରିପାରିବେ, ଆପ୍ଲିକେସନ୍ ଫି କେତେ ଟଙ୍କା ରହିବ, ତାର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି, ଡିଟେଲ୍ସରେ କହିଦେବି। ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ବି ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ 1300ରୁ ବି ଅଧିକ କ୍ୟାଣ୍ଡିଡେଟ୍ ଜଏନ୍ ହେଇକି ଅଛନ୍ତି, ଯାହାଦ୍ୱାରା ସମସ୍ତ ଇନଫର୍ମେସନ୍ PDF ଆପଣମାନେ ସେଇଥିରୁ ପାଇପାରିବେ। ସବୁଠୁ ବଡ଼ କଥା ହେଉଛି ତାର ଯେଉଁ PDF, PDFଟି ଆପଣମାନେ ସେଇଥିରୁ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଠିକ୍ ଅଛି। ତ ଇଏ ରହୁଛି ଆପଣଙ୍କର SSC, staff selection commission ତରଫରୁ ଭେକେନ୍ସି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହୁଛି, ଆପଣଙ୍କର ଦେଖିପାରିବେ, ଫେଜ୍ 14 ଯେଉଁଟା ରହୁଛି ସିଲେକ୍ସନ୍ ପୋଷ୍ଟ। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି 13/4/2024, ମାନେ କାଲିଠୁ। ଠିକ୍ ଅଛି। ଲାଷ୍ଟ ରହିବ ଆପଣଙ୍କର 4/5/2026 ପର୍ଯ୍ୟନ୍ତ। Last date and time working online payment ରହିବ 5/5/2025। ଆପଣଙ୍କ date of computer based examination ଯେଉଁଟା ରହୁଛି ଜୁନ୍ 2026, କିନ୍ତୁ ଏଇଟା ଆପଣଙ୍କର ଟେଣ୍ଟେଟିଭ୍ ରହୁଛି। ଠିକ୍ ଅଛି, କନଫର୍ମ ଡେଟ୍ ନୁହଁ। ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡର ଏକ୍ଜାମିନେସନ୍ ରହିବ, ସେଇଟା ଆପଣଙ୍କର ଜୁନ୍ 2026, ବହୁତ ଜଲ୍ଦି ହେବା ପାଇଁ ବି ସେଇଟା ମଧ୍ୟ ଯାଉଛି, କିନ୍ତୁ ଏଇଟା ଟେଣ୍ଟେଟିଭ୍ ଅଛି। ମେ ବି ଆଗକୁ ପଛକୁ ଏଇଟା ହେଇପାରେ। ଠିକ୍ ଅଛି। ତ ଏ ରହୁଛି ଆପଣଙ୍କର SSC ତରଫରୁ ଭେକେନ୍ସି। ଡିଟେଲ୍ସରେ ଦେଖିଦେବା ତାର କ'ଣ ରହୁଛି, କ'ଣ ସବୁ ନାହିଁ। ଠିକ୍ ଅଛି। ଇଏ ଆପଣଙ୍କର ଭେକେନ୍ସି ରିଲିଜ୍ ହେଇସାରିଛି। ଏଇଠି ଦେଖନ୍ତୁ, ଏଜ୍ ଲିମିଟ୍, ଯେଉଁ ପୋଷ୍ଟ ପାଇଁ ଆପଣଙ୍କର 18ରୁ 25 ବର୍ଷ ବୟସ ସୀମା ରହୁଛି, ଠିକ୍ ଅଛି, ସେଇ କ୍ୟାଣ୍ଡିଡେଟ୍ସ ମାନେ ବର୍ନ not ଆର୍ଲିୟର ଦେନ୍ 2001ରୁ 2000, ଏଇଠି ସରି ରୁହନ୍ତୁ, 2001ରୁ 2008 ଏଇ ଭିତରେ ଯେଉଁମାନେ ଜନ୍ମ ହେଇଥିବେ, ଦେନ୍ ସେମାନେ ଏଇ ଭେକେନ୍ସି ପାଇଁ ଏଲିଜିବୁଲ୍। ଠିକ୍ ସେହିପରି ଭାବରେ ସମସ୍ତ ଏଜ୍ ଲିମିଟ୍ ପାଇଁ ଠିକ୍ ସେମିତି ରହୁଛି। ଏବଂ ଏଇଠି ଆପଣଙ୍କର ଅପର ରିଲାକ୍ସେସନ୍ର ସୁବିଧା ମଧ୍ୟ ରହୁଛି। ଯେଉଁମାନେ SC, ST ରହୁଛନ୍ତି, ତାଙ୍କ ପାଇଁ 5 ଇୟର୍ସ, OBC ପାଇଁ ରହୁଛି 3 ଇୟର୍ସ, PWBD ପାଇଁ ରହୁଛି 10 ଇୟର୍ସ, PWBD OBC ପାଇଁ ରହୁଛି 13, PWD ST ପାଇଁ ରହୁଛି 15। ଯଦି ଆପଣ SC, STରୁ ବିଲଙ୍ଗ କରିବେ, ତା ସହିତ PWBD ହେଇଥିବେ, ତାହେଲେ ଆପଣ 15 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏହି ହିସାବରେ ଏଇସବୁ ଆପଣଙ୍କର ଏଠି ରହୁଛି। ଠିକ୍ ଅଛି। ଆପଣଙ୍କର ଏଜ୍ ରିଲାକ୍ସେସନ୍, ତା ସହିତ ଆପଣଙ୍କର ଏଠି ଆଉ ମଧ୍ୟ ବହୁତ ଗୁଡ଼ିଏ ରହୁଛି, ଦେଖନ୍ତୁ, ତାକୁ ମଧ୍ୟ ଦେଖାଇ ଦେଉଛି। ପ୍ରୋସେସ୍ ସାର୍ଟିଫିକେଟ୍ ଫର୍ମା, ଏଇଟା ଆପଣଙ୍କ ଛାଡ଼ନ୍ତୁ, ଏଇଟା ଆପଣଙ୍କ ପାଇଁ ନୁହଁ। ଏଇଠି ଆହୁରି ଦେଖାଇ ଦେଉଛି। ନେକ୍ସଟ ହେଉଛି how to apply, ଆବେଦନ କେମିତି କରିବେ, ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ, ଏକ୍ଜାମିନେସନ୍ ପାଇଁ ପେମେଣ୍ଟ ଯେଉଁଟା ଦେବେ ସେଇଟା କେତେ ଟଙ୍କା ରହୁଛି, ତାକୁ ମଧ୍ୟ କହିଦେବି। କିନ୍ତୁ ଏଇଠି ମନେ ରଖନ୍ତୁ, the candidates will have to apply for each category post separately and also pay fee for each category of post separately. ମାନେ ଏଇଠି ରହୁଛି, ଆପଣ ଯେତିକି ବି କାଟାଗୋରୀର ପୋଷ୍ଟ ଏଠି ରିଲିଜ୍ ହେଇଛି, ଆପଣ ସବୁ କାଟାଗୋରୀର ପୋଷ୍ଟକୁ ସେପାରେଟ୍ ହିସାବରେ ଆପ୍ଲାଏ କରିବେ, ତା ସହିତ ସେପାରେଟଲି ଆପଣମାନେ ତାକୁ ଫି ମଧ୍ୟ ପେମେଣ୍ଟ କରିବେ। ଠିକ୍ ଅଛି। ଇଏ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ପେମେଣ୍ଟ ରହିବ, ଯାହା ରହିବ ଆପଣଙ୍କର 4/5/2026, ଏଇ ଡେଟ୍ ସୁଦ୍ଧା ଆପଣମାନେ ଆବେଦନ କରିପାରିବେ। ଏବେ ରହୁଛି ଆପ୍ଲିକେସନ୍ ଫି କେତେ ଟଙ୍କା ରହିବ। ଆପଣଙ୍କର 100 ଟଙ୍କାର ଆପ୍ଲିକେସନ୍ ଫି ରହିବ। ଯେଉଁମାନେ ରହୁଛି ଅନଲାଇନ୍ ମୋଡ଼୍ରେ ଆପଣ ପେମେଣ୍ଟ କରିବେ, ଭୀମ୍ UPI, net banking, ଆପଣଙ୍କର Visa card, Master card, credit card, RuPay, debit card, ଏଇସବୁ ମାଧ୍ୟମରେ ଆପଣ ପେମେଣ୍ଟ ଦେଇପାରିବେ। The women candidates and candidates belonging to schedule caste, SC, ST, OBC, benchmark, PWD ଯେଉଁମାନେ ରହୁଛନ୍ତି, ମାନେ ଏଇଠି ରହୁଛି SC, ST candidates ଏବଂ ଯେଉଁମାନେ PWD candidates, women candidates ଯେଉଁମାନେ ରହୁଛନ୍ତି, ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ସେମାନେ ମାଗଣାରେ ଆବେଦନ କରିପାରିବେ, ତାଙ୍କୁ କୌଣସି ପେମେଣ୍ଟର ଦରକାର ନାହିଁ। ଏବଂ ଅନଲାଇନ୍ ପେମେଣ୍ଟ ଯେଉଁଟା ଆପଣ ରହିବ, 5/5/2026 ପର୍ଯ୍ୟନ୍ତ ଆପଣମାନେ ଦେଇପାରିବେ। ଠିକ୍ ଅଛି। ନେକ୍ସଟ ହେଉଛି, the fee once paid shall not be refunded under any circumstance, nor will be adjusted any other examination or section. The fees will be paid separately for each category of post apply. ଯଦି ଆପଣମାନେ ଥରେ ପେମେଣ୍ଟ କରିଦେଲେ, ସେଇଟା ଆପଣଙ୍କର ଆଉ ରିଫଣ୍ଡ ହେବନି। ଠିକ୍ ଅଛି। କୌଣସି ବି କାରଣରୁ ସେଇଟା ଆପଣଙ୍କ ରିଫଣ୍ଡ ହେବନି କିମ୍ବା କୌଣସି ଆଗକୁ ଏକ୍ଜାମିନେସନ୍ ଆପଣ ଦେବା ପାଇଁ ଯିବେ, ସେଇଟା ଆପଣଙ୍କ ସେଇଟା ଆଡ଼ଜଷ୍ଟମେଣ୍ଟ ବି ହେବ ନାହିଁ। ଏଇଟା ମେନସନ୍ କରିବାର କିଛି ଦରକାର ହିଁ ନାହିଁ, ସମସ୍ତ ପିଲା ଏହାକୁ ଜାଣିଛନ୍ତି, ହଁ ନା ନାହିଁ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଇ ଇନଫର୍ମେସନ୍ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଉ ୱିଡ୍ର ଆପ୍ଲିକେସନ୍ ଫର୍ମ କରେକ୍ସନ୍ ଏଠି ସବୁ ରହୁଛି। ଆପଣଙ୍କୁ 2ରୁ 3 ଦିନର ସମୟ ମିଳିବ, ତାକୁ ମଧ୍ୟ ଆପଣମାନେ କରିପାରିବେ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ CB କେମିତି କ'ଣ ସବୁ ରହିବ, ତାର ଯେଉଁ ସେଣ୍ଟର ରହୁଛି, ସେଣ୍ଟର କ'ଣ ସବୁ ରହିବ ଆପଣଙ୍କ ଦେଖନ୍ତୁ। ବାଲେଶ୍ୱର ରହିବ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା ଏବଂ ଢେଙ୍କାନାଳ, ଏସବୁ ରହୁଛି ଆପଣଙ୍କର ଇଷ୍ଟର୍ଣ୍ଣ ଜୋନ୍ ପାଇଁ। ତ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆବେଦନ କରିବେ। ବହୁତ ବଡ଼ ଭେକେନ୍ସି, ଯାହା SSC ତରଫରୁ ରିଲିଜ୍ ହେଇସାରିଛି। ଏବଂ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁଟା ରହୁଛି, ଜେନେରାଲ ଇଣ୍ଟେଲିଜେନ୍ସ 25 କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 50, ଜେନେରାଲ ଆୱାରନେସ୍ 25 କ୍ୱେଶ୍ଚନ୍, 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 25 କ୍ୱେଶ୍ଚନ୍ 50 ମାର୍କ, ଇଂଲିଶ ଲାଙ୍ଗୁଏଜ୍ 25 କ୍ୱେଶ୍ଚନ୍କୁ 50 ମାର୍କ। ଏହି ହିସାବରେ ଆପଣଙ୍କର ଏଠି ମାର୍କ ମଧ୍ୟ ରହୁଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯାହା ଆପଣଙ୍କ ନେଗେଟିଭ୍ ମାର୍କିଂ ରହୁଛି 0.50। ଠିକ୍ ଅଛି, 0.50 ଆପଣଙ୍କ ନେଗେଟିଭ୍ ମାର୍କିଂ ଏଠି ରହୁଛି। Online method only or payment 50 per question. The tentative answer key ଯେତେବେଳେ ବି ଆପଣଙ୍କର ଆସିବ, ଯଦି ଆପଣ ତାକୁ ଅବଜେକ୍ସନ୍ ରାଇଜ୍ କରିବେ, ଗୋଟେ କ୍ୱେଶ୍ଚନ୍ ପାଇଁ ଆପଣଙ୍କର ₹50 ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆପଣଙ୍କର ସିଲାବସ୍ ମଧ୍ୟ ରହୁଛି, ଯାହା ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ PDF ଆପଣଙ୍କୁ ନିହାତି ଦରକାର। PDF ନଦେଲେ ଆପଣମାନେ ଜାଣିପାରିବେନି ଆପଣଙ୍କର ସବୁ ସିଲାବସ୍ କ'ଣ ରହୁଛି। ତ PDFକୁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ହିଁ ପାଇପାରିବେ ଏବଂ ଦେଖିବେ ସେଇଥିରେ ଆପଣଙ୍କର ସିଲାବସ୍ ସବୁ। ଠିକ୍ ଅଛି। The candidate scoring less than cut off mark given below will not be consider for next stage of recruitment. ଯଦି ଆପଣ ଏଇସବୁ ମାର୍କରୁ ଲୋ ମାର୍କ ରହୁଛନ୍ତି, ଏଇ ଯେଉଁ କଟ୍ ଅଫ୍ ମାର୍କ ଏଠି ରଖାହେଇଛି, ଅନରିଜର୍ଭ ପାଇଁ 30%, OBC EWS ପାଇଁ ରହୁଛି 25%, ଅଦର କାଟେଗୋରୀ ପାଇଁ ରହୁଛି 20%। ତ ଏଇସବୁ ଯେଉଁ ଆପଣଙ୍କର ରହୁଛି, ଏଇଟା ଯଦି ଆପଣମାନେ କନସିଡ଼ର ନ କରିବେ, ଏହାଠୁ ଯଦି ଆପଣ ଅଧିକ ମାର୍କ ନ ରଖିବେ, ତାହେଲେ ନେକ୍ସଟ ଷ୍ଟେଜ୍ ଯେଉଁଟା ରହୁଛି, ସେଇଠିକି ଆପଣମାନଙ୍କୁ ଆଉ କନସିଡ଼ର କରାହେବନି। ଠିକ୍ ଅଛି। ଇଏ ତ ସବୁ ଆପଣଙ୍କର କ୍ରାଇଟେରିଆ ଗୁଡ଼ା ଗଲା। ଏବେ ଦେଖିବା ଆପଣଙ୍କର ଫାର୍ମାସିଷ୍ଟ। ତ ଯେହେତୁ ବହୁତ ବଡ଼ ଭେକେନ୍ସି ରହୁଛି, ତ ଏଇଠି ଆମେ ସର୍ଚ୍ଚ କରିବା, ଲେଖିଦେବା ଏଇଠି ଫାର୍ମାସିଷ୍ଟ। ଏଇଟା ଗୋଟେ ବହୁତ ବଡ଼ PDF, ଯାହା ଆପଣଙ୍କର 120 ନା ୱାନ୍ ସେମିତି ସମଥିଙ୍ଗ ଗୋଟେ ପେଜ୍ ରହୁଛି। ତ ଏଇଠି ଆମେ ଲେଖିଦେବା ଫାର୍ମାସିଷ୍ଟ। ଇଏ ରହିଲା ଆମର ଭେକେନ୍ସି। ଦେଖିବେ, 125ରେ ରହୁଛି, ଯାହା ଆପଣଙ୍କର pharmacist cum clerk, Director General of Health Service, Government of Medical Store Depot, Director General Health Service Family, ଆପଣଙ୍କ Ministry of Family Welfare. Age limit ରହିବ ଆପଣଙ୍କର 21 to 28, level 5, higher secondary 10+2। ଏଇଠି ଆପଣଙ୍କର ରହୁଛି ପାଞ୍ଚଟି ଭେକେନ୍ସି। ଠିକ୍ ଅଛି। ଫାର୍ମାସିଷ୍ଟ ଏଲୋପାଥିକରେ ଭେକେନ୍ସି ରହୁଛି ଆପଣଙ୍କର 128, ଯାହା ଆପଣଙ୍କର Central Government Health Scheme CGHS ତରଫରୁ, ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ। ଏହାର ମଧ୍ୟ 18ରୁ 27 ବର୍ଷର ବୟସ ସୀମା ରହୁଛି। ଲେଭେଲ୍ 5, ଗ୍ରାଜୁଏସନ୍ ଏବଂ ଏବଭ୍, ମାନେ D Pharma, B Pharma both candidate ସେଇଥିରେ ଏଲିଜିବୁଲ୍। 68 ଆପଣଙ୍କର ଭେକେନ୍ସି। ଠିକ୍ ଅଛି। ଆୟୁର୍ବେଦିକ ଫାର୍ମାସିଷ୍ଟ ରହୁଛି 131, ଯାହା ଆପଣଙ୍କର Central Government Health Scheme CGHS department ତରଫରୁ, Ministry of Health and Family Welfare। 20ରୁ 30 ବର୍ଷର ବୟସ ସୀମା, ଲେଭେଲ୍ 5 ରହୁଛି, higher secondary 10+2, 38 vacancy, 38 ଗୋଟି ଭେକେନ୍ସି, ଯାହା ଆପଣ ଏଠି କାଟାଗୋରାଇଜ୍ ମଧ୍ୟ ଭେକେନ୍ସିକୁ ଦେଖିପାରିବେ। ନେକ୍ସଟ ରହୁଛି pharmacist cum clerk homeopathic, 133, 18ରୁ 25 ବର୍ଷର ବୟସ ସୀମା। ଏଇଠି ରହୁଛି ଆପଣଙ୍କ level 5, higher secondary 10+2, 10 ଗୋଟି ଭେକେନ୍ସି ରହୁଛି। ଜୁନିୟର ଫାର୍ମାସିଷ୍ଟ ରହୁଛି 146, 18ରୁ 27 ବର୍ଷର ବୟସ ସୀମା, ଲେଭେଲ୍ 4, 10+2, ଗୋଟିଏ ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଆପଣଙ୍କର 150, ଫାର୍ମାସିଷ୍ଟ କମ୍ କ୍ଲାର୍କ, ଯାହା ରହୁଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଷ୍ଟୋର ଡିପୋଟ୍, 21ରୁ 28 ବର୍ଷର ବୟସ ସୀମା, 10+2, ତିନି ଗୋଟି ଭେକେନ୍ସି। ଠିକ୍ ଅଛି। 167 ରହୁଛି ଫାର୍ମାସିଷ୍ଟ କମ୍ କ୍ଲାର୍କ, ଯାହା ରହୁଛି Government of Medical Store Depot, Ministry of Health and Family Welfare, 21ରୁ 28 ବର୍ଷର ବୟସ ସୀମା, ଲେଭେଲ୍ 5, ଏଇଠି ମଧ୍ୟ ଆପଣଙ୍କର ତିନିଟି ଭେକେନ୍ସି। ଏବଂ 295 ରହୁଛି ଫାର୍ମାସିଷ୍ଟ କମ୍ କ୍ଲାର୍କ, ଯେଉଁଥିରେ ଆପଣଙ୍କର 21ରୁ 28 ବର୍ଷର ବୟସ ସୀମା, ଲେଭେଲ୍ 5, ଏଇଠି ମଧ୍ୟ ଆପଣଙ୍କର ଗୋଟିଏ ଭେକେନ୍ସି। ଏବଂ 371 ରହୁଛି ଫାର୍ମାସିଷ୍ଟ କମ୍ କ୍ଲାର୍କ, ସାତଟି ଭେକେନ୍ସି, 10+2। ଏଇଠି ଦେଖିଦେବା ଆଉ କ'ଣ ସବୁ ରହୁଛି ଆପଣଙ୍କର। ନାଇଁ, ସେତିକି ଭେକେନ୍ସି ରହୁଛି ଆପଣଙ୍କର ପାଖାପାଖି। ଏଇସବୁ ଭେକେନ୍ସିକୁ ଯଦି ଆପଣମାନେ କମ୍ବାଇନ୍ କରିବେ, ତାହେଲେ 125 to 126 ଆପଣଙ୍କର ଭେକେନ୍ସି ରହିବ। ଠିକ୍ ଅଛି। ତ ଏତିକି ଭେକେନ୍ସି ଆପଣଙ୍କର SSC, Staff Selection Commission ତରଫରୁ ରିଲିଜ୍ ହେଇସାରିଛି, ଯାହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଆପଣମାନେ ସେଇଥିରୁ ପାଇପାରିବେ। ଠିକ୍ ଅଛି। ଏତିକି ରହୁଛି ଇନଫର୍ମେସନ୍। ଯଦି ଇନଫର୍ମେସନ୍ ନୋଟିସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.